ଜନ ଗଲା କିଛି ଦିନ ବୁଲିଲେ ରାଘବ ବହୁ କାନନ। ଖାଇ ବନ ଫଳ ବିଛର ଜଳ ଭୁଲିଲେ ସର୍ବ ରାଜ ସୁଖ ମାନ। ଶୁଣ ହେ ସୁଜନ। ଫୁଲ ଛାରତିରେ ପ୍ରବେଶ ହୋଇଲେ ଦିନ ଗଣନ୍ତି ରାଜୀବ ଲୋଚନ। ଫଲଗୁରତିରେ ପ୍ରବେଶ ହୋଇଲେ ଦିନ ଗଣନ୍ତି ରାଜୀବ ଲୋଚନ। ପିତୃ ଶ୍ରାଦ୍ଧ ଦିନ ହୋଇଲା ପ୍ରବେଶ, 21 ବର୍ଷ ହେଲା ପୂରଣ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ଲକ୍ଷ୍ମଣ ଭାଇ, ଆଜି ଆମ ପିତାଙ୍କର ଶ୍ରାଦ୍ଧ ଦିବସ।
ଭାଇ,
ଫଳମୂଳ ତନ୍ଦୁଳ ଯେ କିଛି ନାହିଁ ନିକଟେ।
ଭାଇ,
କଣ କରିବା ଭାଇ?
ଭାଇ, ଆପଣ ଚିନ୍ତା କରନ୍ତୁ ନାହିଁ ଭାଇ। ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ। ପିତୃଶ୍ରାଦ୍ଧ କରିବା ପୂରଣ।
ତେବେ
ହଁ ଭାଇ, ପିତୃଶ୍ରାଦ୍ଧ କରିବା ପୂରଣ।
ତେବେ ଯାଅରେ ଲକ୍ଷ୍ମଣ। ପ୍ରିୟେ, ଲକ୍ଷ୍ମଣ ପରିକା ଭାଇ ଏ ସଂସାରରେ ଜନ୍ମଗ୍ରହଣ କରିନଥିବେ।
ସ୍ୱାମୀ। ସ୍ୱାମୀ।
ହେ ପ୍ରଭୁ, ମୋ ଭାଇର ଏପରି ଭ୍ରାତୃଭକ୍ତି ଅକ୍ଷୁଣ୍ଣ ରହୁ। ପ୍ରଭୁ, ମୋ ଭାଇର ଏପରି ଭ୍ରାତୃଭକ୍ତି ଅକ୍ଷୁଣ୍ଣ ରହୁ।
ହଁ ସ୍ୱାମୀ, ତା ହୋଇନଥିଲେ ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନ ପ୍ରାନ୍ତରେ ବୁଲି ଏତେ କଷ୍ଟ ଭୋଗ କରନ୍ତେ କାହିଁକି? ସ୍ୱାମୀ, ତାଙ୍କର ଏ ଆଦର୍ଶ ଏ ଜନଜଗତ ଶିକ୍ଷା କରନ୍ତୁ। ସତରେ ସ୍ୱାମୀ, ଭାଇ ପାଇଁ ଭାଇ କଣ କରିପାରେ ସ୍ୱାମୀ?
ହେଲେ ପ୍ରିୟେ, ଲକ୍ଷ୍ମଣ ଆସିବା ଏତେ ବିଳମ୍ବ କାହିଁକି ହେଲା ପ୍ରିୟେ?
ହଁ ସ୍ୱାମୀ, ପୁଣି ଶ୍ରାଦ୍ଧ ସମୟ ଯେ ଅତୀତ ହୋଇଯାଉଛି। ତୁମେ ଯାଅ ସ୍ୱାମୀ, ଶୀଘ୍ର ତାଙ୍କୁ ଡାକି ଆଣ, ଯାଅ।
ହେଲେ ପ୍ରିୟେ, ତୁମେ କିଛି ଭୟ କରିବ ନାହିଁ ତ?
ନା ପ୍ରଭୁ, ତୁମେ ଯାଅ, ଯାଅ ସ୍ୱାମୀ।
ବିଦାୟ ନେଇଣ ଭିକ୍ଷାର ସନ୍ଧାନେ ଚଳିଲେ ବୀର ସୁମିତ୍ରାନନ୍ଦନ। ବିଳମ୍ବ ହୋଇଲା ଜାଣିଣ ରାଘବ, ବିଳମ୍ବ ହୋଇଲା ଜାଣିଣ ରାଘବ, ବ୍ୟାକୁଳେ ପଛରେ କଲେ ଗମନ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
କଣ କରିବି ସ୍ୱାମୀ, ଦେବର ଯେ ଭିକ୍ଷା କରିବା ପାଇଁ ଚାଲିଗଲେ, ଶ୍ରାଦ୍ଧ ସମୟ ଯେ ଅତୀତ ହେଇଯାଉଛି। ମୁଁ ଯେ ଏହି କ୍ଷଣି କୌଣସି ଦ୍ରବ୍ୟକୁ ଛୁଇଁ ପାରୁନାହିଁ। ତେବେ ଯାଉଛି, ବାଲିରେ ପିଣ୍ଡ ତିଆରି କରି ପିତୃପୁରୁଷଙ୍କୁ ଦାନ ଦେବି। ହଁ, ପିତୃପୁରୁଷଙ୍କୁ ଦାନ ଦେବି।
କହୁଛନ୍ତି ସଦାଶିବ, ଶୁଣ ଗୋ ପାର୍ବତୀ। ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି, ପରେ ବାଲି ବିଦାରିଣ ଧିଆଇ ପୋଖରୀ। ବାମ ଆଣ୍ଠୁ ମାଡ଼ିଣ ଯେ ବସିଲେ ସୀତା। ଗୋତ୍ର ଉଚ୍ଚାରଣ କଲେ ଜନକ ଦୁହିତା।
ଦିଅ ବୋଲି କରି ପତାଇଲେ ହସ୍ତ।
କିଏ ତୁମେ? ମୋର କଳ୍ପନା ପଥରେ ବାଧା ଦେଉଛ। କିଏ ତୁମେ?
ଦିଅ ଦିଅ ମାତ ପିଣ୍ଡ ଦାନ, ପ୍ରେତ ରୂପ କର ଉଦ୍ଧାରଣ। ତୁମ୍ଭେ ଦେଲେ ଅନ୍ନ କରିବି ଭୋଜନ, ସ୍ଥାନ ପାଇବି ଦେବ ଆସନ ଦୁଆଣି, ସ୍ଥାନ ପାଇବି ଦେବ ଆସନ। ଋଷି ଶାପ ମତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ୍ଭକୁ ନ ଦେଖି ଝୁରେ ମୋର ପ୍ରାଣ, ତେଣୁ ଚାଲି ଯିବାରୁ ଏ ହେଲା ଗୋ ନନ୍ଦିନୀ, ଚାଲି ଯିବାରୁ ଏମନ୍ତ ହେଲା। କିଣି ଗଲରେ ମୋର ନନ୍ଦନ, ଥରେ ଦେଖାଅ ମୋତେ ବଦନ। କାହିଁ ଅଛ ଆସ, ମନ ମୋର ଦୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନ, ଦେଖି କରିବି ମୁଁ ସ୍ୱର୍ଗ ବାସ।
ମୋର କଳ୍ପନା ପଥରେ ବାଧା ଦେଉଛ।
ମନ କେହି ନୁହେଁ ରେ ମା, ମୁଁ ତୋର ସେଇ ହତଭଗା ରାଜା, ମୁଁ ତୋର ସେଇ ହତଭାଗା ଶ୍ୱଶୁର ଦଶରଥ।
ନା, ମୋର କାହିଁ ବିଶ୍ୱାସ ହେଉନି। ତୁମେ ମୋ ଶ୍ୱଶୁର ନୁହେଁ, ତୁମେ ତ ଜଣେ ପ୍ରେତାତ୍ମା। ମତେ ଭକ୍ଷଣ କରିବା ପାଇଁ ଆସିଛ। ହଁ, ତୁମେ ମତେ ଭକ୍ଷଣ କରିବା ପାଇଁ ଆସିଛ।
ନା ନା ରେ ମା, ତୁମରି ମାନଙ୍କ ପାଇଁ ମୋର ଏ ଅବସ୍ଥା। ତୁମକୁ ନ ଦେଖି ଅକାଳ ମୃତ୍ୟୁରେ ପୀଡ଼ିତ ହେଲି, ସେଥିପାଇଁ ମୋତେ ସ୍ୱର୍ଗପୁରରେ ସ୍ଥାନ ଦେଲେ ନାହିଁ। ଦେ ରେ ମା, ଅନ୍ନ ମୁଠାଏ ଦେ, ମୁଁ ତାକୁ ଭକ୍ଷଣ କରି ଚାଲିଯିବି।
ନା, ତୁମେ ମୋ ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନି। ତୁମେ ଏହି ଅନ୍ତରାଳରେ କିଛି ସମୟ ଅପେକ୍ଷା କର। ତୁମ ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ନାଇଁ ନାଇଁ ରେ ମା, ପୁତ୍ରମାନ ଆସିବା ପର୍ଯ୍ୟନ୍ତ ଯେବେ କରିବି ଅପେକ୍ଷା, ତେବେ ପ୍ରେତାତ୍ମା ରୂପରୁ କେବେ ଉଦ୍ଧାର ହୋଇପାରିବି ନାହିଁ। ଦେ ରେ ମା, ମୋତେ ଅନ୍ନ ମୁଠାଏ ଦେ, ତାକୁ ଭକ୍ଷଣ କରି ଚାଲିଯିବି। ଦେ ଦେ ରେ ମା।
କିନ୍ତୁ ମୁଁ ଯେ ଅଶୌଚ, ମୋର ଦେହ ଶୁଦ୍ଧି ନାହିଁ।
ଆପଣ କିପରି ପିଣ୍ଡ ଗ୍ରହଣ କରିବେ?
ତୁମେ ଶୁଦ୍ଧି ଥାଅ କି ଅଶୁଦ୍ଧି ଥାଅ, ମୁଁ ଗ୍ରହଣ କରିବାକୁ ଚାହେଁ ରେ ମା, ମୁଁ ଗ୍ରହଣ କରିବାକୁ ଚାହେଁ।
ଓହ, ମୁଁ କେତେ ବଡ଼ ଭୁଲ କରୁଛି ପିତା। ଫଳ ଧନ୍ଦୁଳା ଯେ କିଛି ନାହିଁ, କଣ ଦେଇ ବୁଝିବି ତୁମ୍ଭଙ୍କୁ?
ଯାହା ତୁମ ହସ୍ତରେ ଅଛି ତାହା ଦିଅ ରେ ମା, ତାହା ମୋତେ ଦିଅ।
ପିତା, ଏ ଯେ ବାଲି।
ନା, ବାଲି ନୁହେଁ ରେ ମା, ମହାଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହିଲେ ତାହା ଅମୃତରେ ପରିଣତ ହୁଏ। ଦେ ରେ ମା, ମୋତେ ଦାନ କରେ ରେ ମା, ମୋତେ ପିଣ୍ଡ ଦାନ କର।
କିନ୍ତୁ ପିତା, ମୁଁ ଆପଣଙ୍କୁ ପିଣ୍ଡଦାନ ଦେଇଛି ବୋଲି ମୋ ସ୍ୱାମୀ ବିଶ୍ୱାସ କରିବେ ନାହିଁ।
ମା, ତୁମେ ଯାହାକୁ ସାକ୍ଷୀ ରଖି ମୋତେ ପିଣ୍ଡଦାନ କର। ହଁ ରେ ମା, ତୁମେ ଯାହାକୁ ସାକ୍ଷୀ ରଖି ମୋତେ ପିଣ୍ଡଦାନ କର।
ହେ ଫଲ୍ଗୁ ନଦୀ, ହେ ଗୋରୁପଲ୍ଲ, ହେ କେତକୀ ପୁଷ୍ପ, ହେ ଅଗ୍ନିଦେବ, ତୁମେ ସମସ୍ତେ ସାକ୍ଷୀ ରହିଲ। ଏଇ ନିଅନ୍ତୁ ପିତା, ଏଇ ନିଅନ୍ତୁ ଏ ପିଣ୍ଡଦାନ।
ଦେ ରେ ମା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମାରେ ମା।
ନିଅନ୍ତୁ ପିତା।
କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲେ ଦଶରଥ ଅଯୋଧ୍ୟା ନର ରାଣ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲେ ଦଶରଥ ଅଯୋଧ୍ୟା ନର ରାଣ। ମହାଲକ୍ଷ୍ମୀ ନିଜେ ଦେଲେ ପିଣ୍ଡଦାନ, ଧନ୍ୟ ତା ଜୀବନ ଧନ୍ୟ ନୟନ। ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଗଲେ ବୈକୁଣ୍ଠ ରାଜା ଦଶରଥ, ମୋକ୍ଷ ପାଇଗଲେ ପରମ ଧାମ। ଏହି ସମୟରେ ଶ୍ରୀରାମ ଲକ୍ଷ୍ମଣ ଭିକ୍ଷା ଧରି ଆସି ମିଳିଲେ ଜାଣ। ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ, ତୁମେ ଏପରି ପିତୃ ଦିବସରେ କିମ୍ପାଇ ମୌନ ହୋଇ ବସିଛ ପ୍ରିୟେ?
ତୁମେ ଦୁଇ ଭାଇ ତ ବଡ଼ ଚଞ୍ଚଳିଆ ନା, ଏତେ ଶୀଘ୍ର ଆସିଲ କାହିଁକି? ଆଉ ଟିକେ ଡେରି କରି ଆସିଥିଲେ ଭାରି ଭଲ ହୋଇଥାନ୍ତା।
ତୁମେ ଏପରି ଅସ୍ଥିର ହେଲେ ଚଳିବ କି ପ୍ରିୟେ? ତୁମେ ତ ଜାଣିଛ ପରହସ୍ତ ଧନ ପୋଥିଗତ ବିଦ୍ୟା ମାଗି କରି ଆଣୁ ଆଣୁ ଟିକେ ଡେରି ହୋଇଗଲା। ତୁମେ ଅସ୍ଥିର ନ ହୋଇ ନେଲ ନେଲ ଆଉ ଗୋଟିଏ ରନ୍ଧନ କଲ।
ସେ ଅନ୍ନ କଣ ତୁମେ ଭକ୍ଷଣ କରିବ?
ଆମ ପିତୃଗଣ
ସମୟ ଅତିବାହିତ ହେବାରୁ ସେ ଫେରିଗଲେ, କିନ୍ତୁ ସ୍ୱାମୀ ଖାଲି ହସ୍ତେ ଫେରାଇ ନାହିଁ। ବାଲିପିଣ୍ଡ ଦେଇଛି ମୋ ପିତାଙ୍କୁ ଆମ୍ଭର ସ୍ୱାମୀ।
ବାଲି ପିଣ୍ଡ ଲକ୍ଷ୍ମଣ ଭାଇ, ବାଲି ପିଣ୍ଡ ମିଥ୍ୟା କଥା।
ମିଥ୍ୟା କଥା କାହିଁକି ପ୍ରଭୁ? ଆପଣ ପଚାରି ବୁଝନ୍ତୁ।
ଭାଇ, ମାତାଜୀ କେବେ ମିଥ୍ୟା କୁହନ୍ତି ନାହିଁ।
ତେବେ କୁହ। ଲକ୍ଷ୍ମଣ ତେବେ କୁହ, କାହାକୁ ପଚାରିବି କୁହ ପ୍ରିୟେ?
ଭାଇ,
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହି ନଥିଲେ।
କୁହ, ତେବେ କୁହ ସର୍ବେ, କୁହ ଫଲ୍ଗୁ ନଦୀ, କୁହ କେତକୀ ପୁଷ୍ପ, କୁହ ଗୋରୁପଲ, କୁହ ଅଗ୍ନି। ମୋ ପ୍ରାଣ ପ୍ରିୟା ଯାହା କହୁଛନ୍ତି ତାହା କଣ ବାସ୍ତବରେ ସତ୍ୟ?
ନା, ଆମେ କିଛି ଦେଖିନାହୁଁ, ଆମେ କିଛି ଜାଣିନାହୁଁ। ସୀତା ଯାହା କହୁଛନ୍ତି ମିଥ୍ୟା। ଆମେ କେହି ସାକ୍ଷୀ ନାହୁଁ, ଆମେ କିଛି ଦେଖିନାହୁଁ, କିଛି ଦେଖିନାହୁଁ, ଆମେ କିଛି ଜାଣିନାହୁଁ।
ତୁ ଦେଖିଲୁ ତ ଲକ୍ଷ୍ମଣ ଜାନକୀ କିପରି ସତ୍ୟ କହୁଛନ୍ତି?
ଭାଇ,
ତେବେ ଚାଲ ରେ ଲକ୍ଷ୍ମଣ, ସ୍ନାନ ସାରି ଆସି ଦେବା ପିଣ୍ଡଦାନ। ଆସ।
ତେବେ ଚାଲନ୍ତୁ ଭାଇ।
ତୁମେ ରାମ ପିଣ୍ଡ ଦେବା ହୋଇବ ବ୍ୟର୍ଥ। ସ୍ୱର୍ଗପୁରେ ବସିଲେଣି ରାଜା ଦଶରଥ। ସୀତା ଦେବୀ ଫଲଗୁରେ ବାଲି ପିଣ୍ଡ ଦେଲେ। ଆନନ୍ଦରେ ଦଶରଥ ତାହା ପାନ କଲେ।
ବହୁତ ପ୍ରଶଂସା କଲେ ସୀତାକୁ ଅନାଇ, ବୋଇଲେ ସୂର୍ଯ୍ୟବଂଶୀ ଉତାରୁଣୀ ତୁହି।
ଏ ତୁମେ କଣ କଲ? ଏ ତୁମେ କଣ କଲ ସର୍ବେ? ଜାଣୁ ଜାଣୁ ମିଥ୍ୟା ବାକ୍ୟ କରିଲ ପ୍ରକାଶ। ଏ ଘେନ, ଏ ଘେନ ମୋହର ଅଭିଶାପ, ଏ ଘେନ ମୋହର ଅଭିଶାପ।
କ୍ଷମା କର ମାତା, ଆମକୁ କ୍ଷମା କର। ଆମକୁ ଅଭିଶାପ ଦିଅ ନାହିଁ ମାତା, ଆମକୁ ଅଭିଶାପ ଦିଅ ନାହିଁ। ପ୍ରଭୁ, ପ୍ରଭୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ। ମାତାଙ୍କର ଅଭିଶାପରୁ ଆମକୁ ରକ୍ଷା କରନ୍ତୁ।
ତୁମେ କଣ କଲ ପ୍ରିୟ? ଦେଖ ଦେଖ, ଏଇ ଚାରିଜଣ କିପରି କରନ୍ତି କ୍ରନ୍ଦନ। ତୁମେ ତାଙ୍କୁ ଅଭିଶାପ ଦେଲ।
କିନ୍ତୁ ସ୍ୱାମୀ, ମୁଖରୁ ବାହାରିଥିବା ବାକ୍ୟ, ଧନୁରୁ ଚଳି ଯାଇଥିବା ଶର କେବେ ପଛକୁ ଫେରାଇ ହୁଏ କି ସ୍ୱାମୀ?
ପ୍ରିୟେ, ପ୍ରିୟେ,
କେବେ ପଛକୁ ଫେରାଇ ହୁଏ କି?
ହେଲେ ପ୍ରିୟେ, ତୁମେ ଯଦି ତାକୁ କ୍ଷମା ନ କରିବ ତେବେ ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ। ହଁ ପ୍ରିୟେ, ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ। ଦେଖ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ ଦେଉଛି ମୁକ୍ତି। ଦେଖ ଗୋ ଜାନକୀ, ଦେଖ ଚାରି ଜଣ
ଦେଖିଲେ ଶୁଭ। ଜାଗର ରାତ୍ରରେ ମହାନନ୍ଦରେ, ଜାଗର ରାତ୍ରରେ ମହାନନ୍ଦରେ, କେତକୀ ନ ଘେନି ପଶୁପତି ଦେଖ ଗୋ ଜାନକୀ। ଅପବିତ୍ର ହେଲେ ଗୋ ମୁଖ, ମଳମୃତ ହେବ ପବିତ୍ର। ତୋର ପୀୟୁଷ ହୋଇବ ନିଶ୍ଚିନ୍ତ, ତୋର ପୀୟୁଷ ହୋଇବ ନିଶ୍ଚିନ୍ତ, ଆନନ୍ଦରେ ଯାଅ ହୋଇଣ ମୁକ୍ତି, ଦେଖ ଗୋ ଜାନକୀ।
ତେବେ ଚାଲ ପ୍ରିୟେ, ଚାଲ।
ତେବେ ଚାଲନ୍ତୁ ସ୍ୱାମୀ।
ଆସକ୍ତ କରାଇ ଫଳକୁ କେତକୁ ଅନଳ ଗୋରୁ ରଙ୍ଗ।